ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ଆଉ ଗୋଟେ ନୂଆ ରେସିପି ବନେଇବା। ତ ଚଟପଟା ଆଇଟମ୍ ଗୋଟେ କରିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପଣସକୁ ସିଝେଇ ନେଇଛି, ଲୁଣ ହଳଦୀ ପକେଇକି ସିଝେଇ ଦେଇଛି। ତାକୁ ଆମେ ସବୁ ଚକଟି ନେବା। ମୁଁ ବି ପୁରା ଚକଟି ନେଲି। ତ ଆମେ ତା ସାଙ୍ଗରେ ପକେଇଦେବା ପିଆଜ, ଚାଉଳ ବଟା, ତ ଆମର ଏବେ ଦେଖା, ଆମର ଏବେ ପ୍ରସ୍ତୁତ ହେଇଗଲା। ତାକୁ ଆମେ ଚକଟି ନେବା। ତ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଲୁଣ ପକେଇ ଦେଇଥିଲି ପଣସରେ, ତ ସେଥିପାଇଁ ଆଉ କମ୍ ଲୁଣ ଦେଲି। ବନେଇବା। ଚାଲନ୍ତୁ ଯିବା ପଣସ ପିଠଉ କରିବା। ଏବେ ଗ୍ୟାସଟା ତେଲ ପକେଇ ନେଲି। ତେଲ ଟିକିଏ ତାତିଯିବା ପରେ ଦେଖ, ଏବେ ପଣସକୁ ତେଲ ତାତି ଆସିଲାଣି। ହଁ, ଥଣ୍ଡା ପବନ ହେଉଛି। ପିଠଉ ପ୍ରସ୍ତୁତ ହେଇଗଲା। ହଁ, ସିଏ ଖାଲି ଷ୍ଟାଣ୍ଡ ଫ୍ୟାନରେ ରହୁଛି ବା। ହଁ, ସେ ଖାଲି ଷ୍ଟାଣ୍ଡ ଫ୍ୟାନରେ ରହୁଛି। ମୋ ଝିଅ ଏଠି ହାଇ ମାରୁଛି, ତାକୁ ନିଦ ଆଇଲାଣି। ପଣସ ପିଠଉ ଖାଇବ ବୋଲି ତାକୁ ନିଦ ଆଇଲାଣି। ଟେଷ୍ଟି ଟେଷ୍ଟି ପଣସ ପିଠଉ ହେଉଛି। ହାତ ଯାକ ଖାଲି ଅଠା ଅଠା ଲାଗୁଛି। ଇଏ କରାହେଲା, ହାତ ଯାକ କଣ ଅଠା ଅଠା ଲାଗିଲା। ଦେଖି ଲେଉଟେଇଦବା ଟିକେ, କେମିତି କଣ ହେଇଛି। ରେଡି। ଲାଇନ୍ କଟି ଯାଇଛି, ସେଥିପାଇଁ ପଣସ ଭଲସେ ଦେଖାଯାଉନି। ଲାଇନ୍ କଟି ଯାଇଛି, ସେଥିପାଇଁ ଦେଖାଯାଉନି ପଣସ ପିଠଉଟା ଠିକରେ। କିନ୍ତୁ କରିସାରିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, କରିକି ଚଖେଇବା, କ'ଣ ଲାଗୁଛି, କ'ଣ କହୁଛନ୍ତି। ଆଉ ଚାଲନ୍ତୁ, ଇଏ ଅଲଗା ପଣସ ପିଠଉ ଫାଷ୍ଟ କରାହେଇଥିଲା, ସବୁ ସକାଳେ ଖାଇ ଦେଇଛନ୍ତି। ତ ଏଇନୁ ଆଉ ଗୋଟେ ପ୍ରକାର କରୁଛୁ। ପକୋଡ଼ି ଗୋଟେ ଖାଇଦେ। ଫୁଲ କୋବି ଭଜି। ପଣସ ପିଠାର ଗୋଟେ ମଜା ଖାଇବା। ଚାଉଳରେ କଲେ ବେଶୀ ଟେଷ୍ଟ ନା ବେସନ ଅପେକ୍ଷା। ଆମର ଚାଉଳ ବଟାରେ ହେଉଛି।
ଆସନ୍ତୁ ଦେଖିବା ବର୍ଷା ପାଗ। ବର୍ଷା ପାଗରେ କେଡ଼େ ଜୋରେ ବର୍ଷା ହେଇଛି ଆଜି, ପୁରା ପବନ ଆସିକି ପୁରା ହେଇଥିଲା। ତ ସେଥିପାଇଁ ଇଚ୍ଛା ହେଲା କିଛି ଚଟପଟା ଆଇଟମ୍ ଖାଇବାକୁ। ତ ଆମେ ଆଜି ଚଟପଟା ଆଇଟମ୍ ବନେଇଛୁ। ଚଟପଟା ଆଇଟମ୍ ଖାଇବା ଆଜି। ତାଙ୍କୁ ଦବା, ସେ ଟେଷ୍ଟ କରିବେ, କ'ଣ କହୁଛନ୍ତି। ଆଉ ହେଇଗଲାଣି। ପଣସ ପିଠଉ। ଚାଲ ନେଇକି ଯିବା, ଦବା ତାଙ୍କୁ। ମୁଁ କ୍ୟାମେରାଟା ପୁରା ଏଇଠି ମୁଁ କହିବି, ଏଠି ଗାମୁଛାଟା ଟିକେ ପକେଇଦେବା। ଉଠେଇବା ଆଜି ଗୋଟେ ଫଟୋ ଉଠେଇବା। ଟେଷ୍ଟ ଅଛି ତ? ହଁ।
ସେ ପଣସ ପିଠଉରେ ପୁରା ମଜି ଯାଇଛନ୍ତି। ଟେଷ୍ଟ ଅଛି କି ନାହିଁ କିଛି କହୁନାହାନ୍ତି, ଖାଇ ଚାଲିଛନ୍ତି। ଖାଲି ମୁଣ୍ଡ ହଲେଇ ଦେଲେ, ହଁ ଭଲ ହେଇଛି, ଟେଷ୍ଟ ଅଛି ବୋଲି କହିଲେ। ଆଉ ଚାଲନ୍ତୁ ଦେଖିବା ରିଅଲ୍।
ଭାଇକି ମୋର ଇଆଡ଼େ ଗ୍ୟାସ୍ ଜଳିଗଲାଣି, ପୁରା ବଢ଼େଇ ଦେଇକି ପଳେଇଛି। ଆଉ ଟିକେ କମେଇ ଦେଇଥା, ବନ୍ଦ କରିଦେଇଥା ଆଉ ଥରେ। ଚାଲନ୍ତୁ ଯିବା, ମୁଁ ଏବେ ପଣସ ପିଠା ଟେଷ୍ଟ କରିବା କ'ଣ ହେଇଛି। ସମସ୍ତେ ତ ଖାଇସାରିଲେ, ଖାଲି ମୋର ବାକି ଅଛି। ତ ଚାଲନ୍ତୁ ଯିବା, ପଣସ ପିଠା ଟେଷ୍ଟ କରିବା। ତ ଗୋଟା ଗୋଟା ଭାଜିବା ଅପେକ୍ଷା ଏମିତି ପଣସ ପିଠା କଲେ ବହୁତ ଟେଷ୍ଟ ଲାଗୁଛି ପିଠଉ। ତ ଆପଣମାନେ ବି ଏମିତି ବନେଇକି କରିକି ଘରେ ଖାଆନ୍ତୁ, ତ ଜାଣିପାରିବେ କେତେ ଟେଷ୍ଟ ହେଇଛି। ମୋର ଏଇ ପଣସ ପିଠା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରଖୁଛି ସାଙ୍ଗମାନେ, ରାଧେ ରାଧେ।